ଥାନା ପରିସରରୁ ମୃତଦେହ ଉଦ୍ଧାର, ଅଂଶୁଘାତ ଜନିତ ମୃତ୍ୟୁ ସନ୍ଦେହ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରୋଡ଼ ଥାନା ପରିସରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ମହାବୀରୋଡ଼ ଗ୍ରାମର ବୁଦ୍ଧିଆ ପ୍ରଧାନ, 58 ବର୍ଷ ନାମକ ବ୍ୟକ୍ତି ଥାନା ପରିସରରେ ସଫାସୁତୁରା କରିବାକୁ ଯାଇଥିବା ବେଳେ ଅପରାହ୍ନ ସମୟରେ ବୁଦ୍ଧିଆ ଅଚେତ ଅବସ୍ଥାରେ ପଡ଼ିଯାଇ ପ୍ରାଣ ହରାଇଛନ୍ତି। ଥାନା ପରିସରରେ ବୁଦ୍ଧିଆ ମରି ପଡ଼ିବାର ପ୍ରାୟ 2 ଘଣ୍ଟା ପରେ ଥାନା କର୍ମଚାରୀ ଏପରି ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଥାନା ଅଧିକାରୀ ଏ ବିଷୟରେ ତାଙ୍କ ପରିବାରକୁ ଜଣାଇଥିଲେ। ବର୍ତ୍ତମାନ ଅଞ୍ଚଳରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ କାର୍ଯ୍ୟ କରିଥିବା ସମୟରେ ବୁଦ୍ଧିଆ ଶୋଷ ମେଣ୍ଟାଇ ନପାରି ଟଳି ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏପରି ଅବସ୍ଥାରେ ବୁଦ୍ଧିଆକୁ ଥାନା ଅଧିକାରୀ ଥାନାରେ ବ୍ୟବହୃତ ଗାଡ଼ିରେ ମୃତଦେହ ଧରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ଆଣିଥିଲେ। ସେଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରିଥିଲେ। ପ୍ରଶ୍ନ ଉଠୁଛି, ଯଦି ଥାନା ପରିସରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ପଡ଼ି ରହି ଜୀବନ ହାରିଲା, କିପରି 2 ଘଣ୍ଟା ବିଳମ୍ବରେ ଥାନା କର୍ମଚାରୀ ଜାଣିବାକୁ ପାଇଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଫଳରେ ବୁଦ୍ଧିଆ ଅଂଶୁଘାତ ଜନିତ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।